କରିକି ମେଲରେ ପଠେଇଦେଲ, ପୁଅ ବୋହୂ ଦେଖନ୍ତୁ ଏଠି।
ଆସିନାହାନ୍ତି ବୋଲି ନୁହଁ?
କିଏ?
ଆସ ବା। ଓ। କଣ କହୁଛୁ? ବାବା ଦଉନାହାନ୍ତି ଖାଇବାକୁ। ଡାଡି।
ଉପରକୁ ମାନେ ଟାଟା କରୁଛି।
ହାରବି ନା, ହାରବି ନା, ହାରବି, ହାରବି।
ତମର ଆଜି ହାପି ବର୍ଥଡେ। ତମର ସବୁ ନାଳି ନାହିଁ, ମୋର ଅଛି। ନେ ଧର। ମୁଁ ମୋର ଖାଇବି ନା, ମୋ ନାଳି ସେଟା। ନେ ଧର। ଧଇଲ ଟିକେ ପକା। ନେ ତୋର ଶୁଣ, ମୋର
ଅଦା ଛୁଆ ବି ନଡ଼ିଆ ଧରି ଯୋଉ କଣ ଚୋପା ଧରି ଖାଏ।
ମୋରଟା ସେଟା।
ସେଇ ଅଦାଳିଆ ଟିକେ ରହିଲେ ଭଲ ଲାଗେ ଚୋବେଇ ଖାଇବାକୁ।
ସଇଲା।
କମ୍ପ୍ଲିଟ୍। ମାନେ ସଇଲା। ଦୁନୁ କୁଆଡ଼େ ଯାଇଛି?
କଲମରେ ଗାରେ ଜିଲିପି ପୁଳାଇ ମୋ ମୁଣ୍ଡରେ ମାରି।
ସବୁ ରିଫିଲ୍ ବି ନାଳି କାର ବାହାରିଲାନି।
ତୁ ତା ଚୋବଉଛୁ କାହିଁକି? ଚୋବେଇଲେ କୁଆଡ଼େ ଯିବ?
ମୋର ଏକାଟିଆ ନାଳି ବାହାରିଲା। ଏଇ ବା ନେଇଗଲା ଗୋଟେ।
ତରକାରୀ ଅଛି, ଖାଇବ? ବାସି ତରକାରୀ ଅଛି, ଖାଇବ?
ମୁଁ ନାଇଁ, ତମେ ମାନେ ସାଧା ଉପରେ।
ଛେନା ତରକାରୀ ଆଣିଲେ ଗୋଟେ।
ଛେନା ତରକାରୀ କୋଉ ଛେନା ତରକାରୀ? କାଲିକାର ଡାଟି ବିୟର କରିବା ଦରକାର।
କମ ଖର୍ଚ୍ଚ ହବ ନା? ହଁ, ଛେନା, ହଁ, ଛେନା ତରକାରୀ।
ଠିକ ଅଛି। ଇଏ କି ଡାଲି? ଖଟା ଡାଲି।
ଖଟା ଲାଗୁଛି।
ଆମ୍ବିଳା ହେଇଯାଇଛି।
ଏଇ ଡାଲି ସେମାନେ ଖାଇଲେ?
ନାଇଁ, ସିଏ ନ ଗଲା।
ତମେ ଖାଅ।
ଆଉ ଦହି ଗୋଳି ଖାଇଦିଅ।
ଶୁଖିଲା ଖାଇବେ। ଆଳୁ ଭର୍ତ୍ତା ଭାତ ଖାଇବି।
ଏ ଲୁଡୁନୁ।
କଣ ଘରେ ସେ ଇଏ
ସେ ମୁଣ୍ଡରେ ଅଛି।
ଶୁଣୁନି, ମୁଁ ତ ବାହାରେ ଡାକିକି ବି ଆଇଲି।
ବୁଲା ନା ଥାଉ ସେଠି।
ଏ ଲୁଡୁନୁ, ମୋ କଥା ତା ଯାଇ ଯାଇପାରୁନି। ଡାକିଦେବୁ।
ହଁ।
ସିଏ ଦିଦି ଦିଦି ହଉଛି।
ସେ ବା ମତେ ଡାକିଥିଲେ, ମୁଁ କଥା ହେଇକି ଆଇଲି, ପୁଣି କଣ?
ସେ ସ୍ୱାମୀ କୁଆଡ଼େ ଗଲା?
ମୁଁ କହିଲି ଆଜି ତ ଗୋଟେ ମିଳିଛି ଆଉ।
ଫାଇନାଲି ଛୁଆ, ଆମେ ଯାଉଛ।
ନା ନା, ଇଆଡ଼େ ଅଧା ଫଟୋ ଉଠୁଛି ବା।
ତା ବାବା ମତେ ଶୁଣ ତ, ଆମେ ଟିକେ ହଁ।
ମାନେ ଭଲ ବୁଝିବା ଶକ୍ତି।
ଆଉ ସିଏ ଯେତିକି ଯେତିକି ଟଣା ଘୋଷରା କରି ପେଲା।
ସେତିକି କରନ୍ତି।
ଆଉ କିଏ
ନାଲି ଗୋଟେ, ସାନ ଗୋଟେ, ସାନ ନାଲି ଗୋଟେ।
ଏ meal ready, tiffin ready, sorry, meal ready ନୁହେଁ। ଏଇଟା କାହାକୁ ଦେଇଦେ? ଏଇଟା ନାଲି ବାପାଙ୍କୁ ଦେଇଦେ, ଖଟା ପାଣି ଟିକେ ପକେଇନା। ଆଉ ସେଥିରେ ଯେତିକି ଚାଟ ସେତିକି ଖଟା ପାଣି। ସେ ଲାଷ୍ଟକୁ ହଜମ ହବା ପାଇଁ ପିଇବେ।
ସବୁବେଳେ ଘର କହୁନି ଆଳୁ ଯେତିକି।
ଦେଖିଲ ନା ନା ନା, ତମେ ସବୁ ଖାଇବନି କଣ? ଖାଲି ଏଇଆକୁ ଖାଇକି ବସିବ? ହଁ, ଆଉ ଖାଇବେନି ସବୁ।
କେମିତି ଚାମଚ ଆଣି
ଆଉ ଘୋରେଇକି ଘରେ ରୋଷେଇ ରଖିଦିଅ, ଯାହା ଆଣିବ ଖାଇଦବ, ଶୋଇବ। ପାଣି ସେ ନ ଢାଳିଆ ଯାଏ ତମର ଭଲ ଲାଗିବନି। ସେ ଢାଳୁ ଢାଳିଗଲେ ସେ ସାଇଜ ହେଇଯିବେ, ମୋର କ'ଣ ହଉଛି? ତମେ ତ ସେଠି କ'ଣ ଆସି
ତୁ ନାନ ଖାଉନି? ଗଣିକି ପନିର ଦେ ସମସ୍ତଙ୍କୁ।
ହଁ, ଗଣିକି ପନିର।
ବ।
ମତେ ନା ନା।
ତୋର ନା ନା ଖାବେ ଖାବେ ଖାବେ। ଏତେ କଣ ବାଢୁଛୁ? ସମସ୍ତେ ନାନା ହେରିକା ଆସିନାହାନ୍ତି, ଧୋଇ ଧୁଆ ହେଇନାହାନ୍ତି, ଗରମ ଗରମ କାଇଁ କାଢିକି ଦଉଛୁ?
ନା ନେଇଯିବ, ତା ନେଇଯିବ।
ରହିଲେ ଖରା ଇଏ ହେଇଯିବ। ହଁ।
ନେ ଚକୋଲେଟ ନେ ଗୋଟେ ଖା।
ନୂଆ ପିଠା।
ଖାଇବ।
ବାଇକ୍ ରଖିଥିଲେ ବି ମାମୁଁ ନେଇପାରିଥାନ୍ତେ।
ଆଇଟମଟା ଭଲ ଲାଗୁଛି କହୁନ?
ପିତା ଶାଗ ସବୁଠୁ ଟେଷ୍ଟ ଥିଲା, ପଣସ ବାଳା ତରକାରୀ ବଢିଆ ଥିଲା।
ସେଇ ଦିଟା ତ ହେଇଛି, ଆଉ କଣ?
ଡାଲି ବି ବଢିଆ।
ଆଜ୍ଞା, ଧଇଲ ଗୁଟୁନ।
ହଁ, ହେଇଗଲା, ଆଉ କିଛି ନାହିଁ। ନ ଫାଟିଲେ କିଛି। ଫୋନ ଆଣିଛ?
ସମସ୍ତେ ଆଜି ପଳେଇଲେ, ବିଦାୟ ନେଲେ ସମସ୍ତେ। ଆଉ ଘର ପୁରା ଫାଙ୍କା ହେଇଗଲା, ପୁରା ଘରଟା ଖାଁ ଖାଁ ଲାଗୁଛି, ଭଲ ଲାଗୁନି ଜମା ଆଜି। ଆଉ ସନ୍ଧ୍ୟାବେଳ ଟାଇମ୍ଟା ଭାରି ବୋରିଂ ଲାଗୁଛି। ସମସ୍ତେ ଆଜି ପଳେଇଲେ। ଆଉ ଯେତିକି ତ ବ୍ଲଗ୍ ବନେଇଥିଲି, ମାନେ ଭିଡ଼ିଓ ବନେଇଥିଲି, ଆପଣମାନଙ୍କ ସହିତ ସେୟାର କଲି, ଦେଖିବେ ନିଶ୍ଚିନ୍ତ। ଏମିତି ହିଁ ଟାଇମ୍ଟା କଟି ଯାଉଥିଲା, ସମସ୍ତେ ଥିଲେ ଭଲ ଲାଗୁଥିଲା ପୁରା ଘର। ସମସ୍ତେ ଆଜି ପଳେଇଲେ, ଭଲ ଲାଗୁନି ଜମା। ତରତର ହେଇକି ମୁଁ ଆଜି ରୋଷେଇ କରୁଥିଲି, ସେ ଖାଇ ପିଇକି ସବୁ ପଳେଇଲେ। ଆଉ ଡାଡ଼ି ହେରିକା ତ ସକାଳୁ ସବୁ ପଳେଇଥିଲେ, ଏମାନେ ସବୁ ପଳେଇଲେ। ଆଉ ଘରେ କେହି ନାହାନ୍ତି, ଖାଲି ବଡ଼ ଜେଜେ ମା ହେରିକା ସବୁ ଅଛନ୍ତି, ଆଉ ସବୁ ସମସ୍ତେ ପଳେଇଲେ। ଘରଟା ଭାରି ବୋରିଂ ଲାଗୁଛି, ଭଲ ଲାଗୁନି। ତ ଏଇଠି ମୋ ବ୍ଲଗ୍ଟାକୁ ଏଣ୍ଡ କରୁଛି, ଆଉ କ'ଣ କହିବି? ଆଉ ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆଉ ଏମିତି ଲାଗିଥିଲା ଆସିକି 14 ଦିନ ହେଲାଣି ନା, କିଛି ଜଣା ପଡ଼ୁନଥିଲା। ଆଉ ପଳେଇଲା ପରେ ମାନେ ସାନବାପାଙ୍କର ମାନେ ଇଏଟା ଭଲ ଲାଗୁନି, ଆଉ ମନେ ପଡ଼ୁଛି, ଭଲ ଲାଗୁନି କିଛି। ତ ଘରଟା ଖାଁ ଖାଁ, ସମସ୍ତେ ଥିଲେ କିଛି ଏତେ ଜଣା ପଡ଼ୁନଥିଲା, ସମସ୍ତେ ପଳେଇଲା ପରେ ଭଲ ଲାଗୁନି କିଛି। ତ ଏଇ ବ୍ଲଗ୍ଟା ଏଣ୍ଡ କରୁଛି। ଆଉ କ'ଣ ରୋଷେଇବାସ ହେବ, ଯାଅ ସେପଟେ ଦେଖିବି। ଆଉ ରଖୁଛି, ବାଏ।